ତ ଆଜି ମୋ ନିଜ ବର୍ଥଡେରେ ଆମ ଗ୍ୟାଙ୍ଗ ପିଲା ଏମିତି ସେଲିବ୍ରେସନ କଲେ ଯେ ମତେ ମୋ ନିଜକୁ ଚିହ୍ନିବା ପାଇଁ ଘଣ୍ଟାଟେ ହିଁ ଲାଗିଗଲା। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ଗୋଟେ ଶାନ୍ତିର ଲମ୍ବା ନିଦ ଭାଙ୍ଗିଲା ଆଉ ସବୁବେଳେ ପରି ମୁଁ ମୋର ଚାଲିଲି ଟିକେ ଫୋନ ଚେକ୍ କରିବା ପାଇଁ। ଆଉ ଆଜି ଫୋନଟା ଚେକ୍ କରୁ କରୁ ଏତେ SMS ଆଉ ଏତେ ସାରା ମିସ୍ କଲ୍ ଦେଖି ମୁଁ ତ ଭାଇ ପୁରା ଆଶ୍ଚର୍ଯ୍ୟ ହିଁ ହେଇଗଲି। ଆଉ ଏଇ ସବୁ ମେସେଜକୁ ଦେଖିଲା ପରେ ଜାଣିଲି ଯେ ଆଜି ହଉଛି 25 ଏପ୍ରିଲ ଆଉ ମୋ ବର୍ଥଡେ। ଆଉ ଇନଷ୍ଟା, ହ୍ୱାଟ୍ସଆପ ରେ ସବୁ ସମସ୍ତେ ମତେ ୱିଶ ଜଣେଇକିରି ମୋ ମେସେଜ ବକ୍ସଟା ପୁରା ଫୁଲ କରିଦେଇଛନ୍ତି। ଆଉ ସମସ୍ତଙ୍କୁ ରିପ୍ଲାଏ ଦେଇ ସାରିବା ପରେ ମୁଁ ବ୍ରଶ ଆଉ ଚାଦର ନେଇ ବାହାରି ପଡିଲି ଗାଧେଇ ଯିବା ପାଇଁ, କାରଣ ଏମିତିରେ ବହୁତ ଲେଟ୍ ହେଇଗଲାଣି। ଆଉ ମୁଁ ମୋର ଗାଧା ପାଧା ସାରି ଆଉ ଅନ୍ୟାନ୍ୟ କାମ ସାରି ରେଡି ହେଲି। ଆଉ ରେଡି ହେଇ ଯେମିତି ବାହାରିଲି, ସେତିକି ଠିକ ସମୟରେ ପଳେଇ ଆସିଲେ ସିଫନ ଆଉ ଆକାଡନର ଗ୍ୟାଙ୍ଗ ମତେ ବର୍ଥଡେ ୱିଶ ଜଣେଇବା ପାଇଁ। ଆଉ ସେମାନେ ସହ ଅଳ୍ପ ସମୟ କିଛି କଥା ହେଇସାରିବା ପରେ ମୁଁ ଆସି ସିଧା ବସି ପଡିଲି ଖାଇବା ପାଇଁ। ଆଉ ଆଜି ଖାଇବାରେ ହେଇଥିଲା ଗୋଟେ ପନିର ପକେଇ ପଲାଉ ଆଉ ଖାଇବାଟା ମଧ୍ୟ ଏକ ନମ୍ବର ହେଇଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ମୋର ତ ଏମିତିରେ ବହୁତ କାମ ଥାଏ। ଆଉ ସେଇ କାମ ଲେଗେସିକୁ କଣ୍ଟିନ୍ୟୁ କରିବା ପାଇଁ ଆଜି ଦ୍ୱିପହରେ ମଧ୍ୟ ଗୋଟେ କାମ ପଡିଗଲା। ସେଥିଲାଗି ଆକାଡନ ଆଉ ମୁଁ ଏଇ ଉଦୁଉଦିଆ ଖରାରେ ବାହାରି ପଡୁଛୁ ସେଇ କାମ ପାଇଁ।
A few moments later.
ଆଉ ଅଧଘଣ୍ଟାରେ ସେଇ କାମ ସାରିଲୁ। ଆଉ ଏଇ ଖରାରେ ଘରେ ପହଞ୍ଚୁ ପହଞ୍ଚୁ ମୋ ଅବସ୍ଥା ଖରାପ ହେଇସାରିଲାଣି। ଆଉ ସେଥିଲାଗି ଡେରି ନ କରି ଚାଲିଲି ଗୋଟେ ଘଣ୍ଟାଟାର ଶାନ୍ତିର ନିଦରେ ଶୋଇବା ପାଇଁ। ଆଉ ଏଇ ଘଣ୍ଟାଟାର ନିଦ କେତେବେଳେ 2ରୁ 3 ଘଣ୍ଟା ହେଇଗଲା, କିଛି ଜଣା ହିଁ ପଡିଲାନି। ଆଉ ସନ୍ଧ୍ୟା ହେଲା, ମୁଁ ଗାଡି ନେଇ ଆଉ ସିଫନକୁ ତାଙ୍କ ଘରୁ ନେଇ ସାରିବା ପରେ ଆମେ ବାହାରି ପଡିଲୁ ଆମ ହୋମ ଟାଉନ ଜଗନ୍ନାଥ ପ୍ରସାଦ ପାଇଁ। ଆଉ ଆଜି ଜଗନ୍ନାଥ ପ୍ରସାଦରେ କୌଣସି ନନଭେଜ ଫାଷ୍ଟ ଫୁଡ ଖୋଲି ନଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଆମେ ଆମର ରେଗୁଲାର ମୋମୋ ଷ୍ଟଲକୁ। ଆଉ ଏଠି ଆସିଲା ପରେ ଗୋଟେ ହାଫ ତନ୍ଦୁରୀ ମୋମୋ ଆଉ ଦିଟା ପନିର ଷ୍ଟିକ୍ ଅର୍ଡର କରିଦେଲୁ। ଆଉ 2 ମିନିଟରେ ତାହା ରେଡି ମଧ୍ୟ ହେଇ ଆମ ପାଖକୁ ପଳେଇ ଆସିଲା। ଆଉ ସତ କହୁଛି, ମୋମୋଟା ଆଜି ମଧ୍ୟ ଠିକ ଠାକ ହିଁ ଥିଲା। ଆଉ ମୋମୋ ଖାଇସାରିବା ପରେ ଜଗନ୍ନାଥ ପ୍ରସାଦରେ ଅଳ୍ପ କିଛି ସମୟ ବୁଲାବୁଲି କରି ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଆଉ ଗାଁକୁ ଆସିବା ପରେ ମୋର ଗୋଟେ ମେଡିକାଲରେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ କେତେବେଳେ ସନ୍ଧ୍ୟାରୁ ରାତି ହେଇଗଲା କିଛି ଜଣା ହିଁ ପଡିଲାନି। ଆଉ ଏଇ ଦିନଟା ଆଜି ମୋର କିଛି ଏମିତି ଥିଲା। ହେଲେ ମୁଁ ଯେମିତି ଶୋଇବାକୁ ଯାଉଥିଲି, ସେମିତି ବାଦଲ, ସିଫନ ଆଉ ଦୀପାଂଶୁ ଭାଇ ଆଉ ଆମ ସାଇ ପିଲା ସମସ୍ତେ ମତେ ନେଇ ପଳେଇ ଆସିଲେ ମୋର ଗୋଟେ ବର୍ଥଡେର ଛୋଟିଆ କେକ୍ କଟିଂ ସେଲିବ୍ରେସନ ପାଇଁ। ଆଉ ଏମାନେ ମୋର କେକ୍ କଟିଂ ସମୟରେ କିଛି ଏମିତି ଅବସ୍ଥା କଲେ ଯେ ଆପଣମାନେ ଟିକେ ଭିଡିଓରେ ନିଜେ ଦେଖି ନିଅନ୍ତୁ।
ଆଜ୍ଞା, ଅଟା। ମଇଦା ମଇଦା କିରୋସିନ ଟିକେ ହେଲେ ପକେଇ ନିଆ।
ମତେ ଆଜି ଏଇ ବୋରିଂ ଡେ ରେ ବଢିଆ ସରପ୍ରାଇଜ ଦେବା ପାଇଁ ଆମ ସାଇ ପିଲା ଆଉ ଦୀପାଂଶୁ ଭାଇ, ସିଫନ ଆଉ ବାଦଲକୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କୁ ମଧ୍ୟ ଧନ୍ୟବାଦ, ଆଜି ମତେ ଯିଏ ଯିଏ ୱିଶ କରିଥିଲେ। ଆଉ ଆଜିର ଭିଡିଓଟା ଏମିତି ବହୁତ ଲମ୍ବା ହେଇଗଲା, ଭିଡିଓକୁ ଆଗକୁ ନ ବଢେଇ ଏଇଠି ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।